କଣ 50 ହେଇଛି କହୁଛି
ଧୁମଧାମରେ ଚାଲିଥିଲା ବାହାଘର। ବେଦୀରୁ ବୁଢା ବରକୁ ଟେକି ନେଇଗଲା ପୋଲିସ।
ଏବେ
ଆପଣ ଯାହା କରିବେ, ମୁଁ ଆଉ କଣ କହିବି?
ଓଢଣୀ ଟେକି ରାସ୍ତାରେ ଧାଇଁଲା କନିଆ।
ତମ ନା, ଗୋଟେ ଜିନିଷ, ତମକୁ ଜବରଦସ୍ତି କିଏ ବାହା କରୁଛି କି?
ଥାନାରେ ପହଞ୍ଚି ଅଣ୍ଟାରେ ଲୁଗାକୁ ଭିଡି କଲା ଗର୍ଜନ।
ସେ ଆମ ଘରେ ସେ ଆସିଥିଲା, ସେ ଟୁକାଟା, ମାନେ ଯାହାକୁ ମୁଁ ଭଲ ପାଏ, ସେ ଆସି
ନାଲି ଆଖି ଦେଖି ପୋଲିସ ଚୁପ୍, ବର ପାଟିରେ ପଡିଛି ତାଲା।
କଣ 50 ହେଇଛି କହୁଛି।
ବୟସ ପାର କଲାଣି 51, ହେଲେ ବୁଢା ବର କହୁଛି ମତେ ଛୁଇଁଛି 35। ଖାଲି କହୁନି, କହୁ କହୁ ଲାଜେଇ ବି ଯାଉଛି, ମୁରୁକି ମୁରୁକି ହସି ବି ଦେଉଛି। ସେପଟେ କନିଆ ଥାନା ଭିତରେ କରୁଛି ତାଣ୍ଡବ। କନିଆ କହୁଛି ସେ ବୁଢା ନୁହେଁ, ତାକୁ ମାତ୍ର 30 ବର୍ଷ।
30 ହେଇଥିବ, 30।
30 ନୁହେଁ, 49 ଲେଖୁଛୁ।
ରୁହ।
ହଁ, ସେଇରକମ ହେଇଥିବ।
କେତେ?
30 କି ତମକୁ କହୁଛ?
31।
ଏଠି କାହାରି କଥାରେ ତାଳମେଳ ରହୁନି ଆଜ୍ଞା। ଗୋଟେ ପଟେ ବର କହୁଛି ମତେ 35 ବର୍ଷ, କିନ୍ତୁ ଏପଟେ କନିଆ କହୁଛି ମୋ ବରକୁ ମାତ୍ର 30 କି 31 ବର୍ଷ। ସେପଟେ କନିଆର ବୟସକୁ ବି ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଗାଁ ଲୋକେ ଅଭିଯୋଗ କରିଛନ୍ତି କନିଆର ମାତ୍ର 17 ବର୍ଷ, ହେଲେ କନିଆ କହୁଛି ମତେ ଟପିଲାଣି 20। ନା ପାଖରେ ଆଧାର କାର୍ଡ ଅଛି ନା କୌଣସି ପ୍ରମାଣପତ୍ର।
30 ହେଇଥିବ, 30।
30 ନୁହେଁ, 49 ଲେଖୁଛୁ।
ରୁହ।
ହଁ, ସେଇରକମ ହେଇଥିବ।
ଯାହାକୁ ନେଇ ଥାନାକୁ ଟଣାଟଣି ହୋଇ ଆସିଛନ୍ତି ବର କନିଆ। କନିଆ ନାଲି ଆଖି ଦେଖାଇ ସମସ୍ତଙ୍କ ଉପରେ ଚଢି ଯାଉଛି, ହେଲେ ବିଚରା ବର ପାଟି ପୁରା ଚୁପ୍।
ତମେ ଆଗରୁ ବାହା ହେଇନ ନା? ଏତେ ଦିନ ଯାଏ ନ ବାହା ହେଇକି ରଖିଛ ନା? 50 ବର୍ଷ ହେଲାଣି।
ଆମ ଘରେ ସେ ଆସିଥିଲା, ସେ ଟୁକାଟା, ମାନେ ଯାହାକୁ ମୁଁ ଭଲ ପାଏ, ସେ ଆସିବା ପରେ ଆମେ ସବୁ ଖାଇବା ପିଇବା କରିକି ମା ଆମେ ସମସ୍ତେ ଗଳ୍ପ କରୁଥିଲେ। ସେମାନେ ଆସିକି ଆମମାନଙ୍କୁ ଉଲ୍ଟା ପାଲ୍ଟା କହିକି ଆମର ବାହାଘର କରେଇଲେ।
ଏଠି ବରର ବୟସ 50 ପାର କଲାଣି, ହେଲେ କନ୍ୟାର ବୟସ ଏଯାଏ 20 ବି ହୋଇନି। କିନ୍ତୁ ବେଆଇନ ଭାବରେ ଗୋଟେ ଛୋଟ ଝିଅକୁ ଏଭଳି ବାହା ହେବା ଘଟଣାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଅଧାରୁ ଅଟକିଛି ବାହାଘର। ଆଉ ବେଦୀ ଉପରୁ ବର କନ୍ୟାକୁ ଉଠାଇ ଆଣିଛି ପୋଲିସ। ଦୁହେଁ ଥାନାକୁ ଆସିବା ପରେ ବରକୁ କାହିଁକି ପୋଲିସ ବାନ୍ଧିଛି ବୋଲି ଅଭିଯୋଗ କରୁଛି କନ୍ୟା।
ହଁ, କରିଦବ।
ବଟା କାଇଁ?
ମାନେ କି
ବଟା ଆସୁଛି, ପଇସା ଦେଇକି ଆସୁ।
ମୋ ମାର ମୋର।
ଆସୁ ରୁଟି ବଟା ଆସିନି।
ତାପରେ ଆମକୁ ଛାଡ଼ିଦିଅ।
ହଁ ଦର୍ଶକ ବନ୍ଧୁ, ବୁଢା ବରର ଉତୁରିଗଲା ବାହା ନିଶା। ନାବାଳିକା ସହ ବିବାହ ହେଉଥିବା ଅଭିଯୋଗରେ ପୋଲିସ ନେଲା କାର୍ଯ୍ୟାନୁଷ୍ଠାନ। ବାହାଘର ମଝିରୁ ବର କନ୍ୟାକୁ ଉଠାଇ ଆଣିଲେ ପୋଲିସ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ଅଞ୍ଚଳରେ। ବିବାହ ପରେ ଥାନାରେ ଅଟକ ରହିଛନ୍ତି ବର କନ୍ୟା। ବାଲେଶ୍ୱର ବାଲିଆ ଅଞ୍ଚଳରେ ବିଳମ୍ବିତ ରାତିରେ ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କ ସହ ନାବାଳିକାଙ୍କର ସ୍ଥାନୀୟ ଲୋକେ ଧରି ବାହାଘର କରୁଥିବା ବେଳେ ଯୁବତୀ ଜଣକ ନାବାଳିକା ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲା ପୋଲିସ। ଆଉ ଉଭୟ ବର କନ୍ୟାଙ୍କୁ ଥାନାକୁ ଉଠାଇ ଆଣିଥିଲା। ମିଳିଥିବା ସୂଚନା ଅନୁସାରେ ବର ଜଣକ ବାଲେଶ୍ୱର ପୋଲିସ ଲାଇନ ଛକରେ ଅଟୋ ଚଳାଉଥିବା ବେଳେ ନାବାଳିକାଙ୍କ ସହ ବିଭିନ୍ନ ସମୟରେ ଦେଖା ହେଉଥିଲେ। ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେପଟେ କନ୍ୟା ନିଜକୁ ସାବାଳିକା କହୁଥିବା ବେଳେ କିନ୍ତୁ ତାଙ୍କର କୌଣସି ଜନ୍ମ ପ୍ରମାଣପତ୍ର, ସାର୍ଟିଫିକେଟ କିମ୍ବା ଆଧାର କାର୍ଡ ନଥିବାରୁ ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି।
ମୋର 20 ବୟସ।
ଆଁ?
20 ବର୍ଷ।
20 ବର୍ଷ।
ବାଲେଶ୍ୱରରୁ ରଞ୍ଜିତଙ୍କ ସହ ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।